ଫୁଲବାଣୀ, ବୌଦ୍ଧ, ନୟାଗଡ଼ ଓ ଗଞ୍ଜାମରେ ମୃଦୁ ଭୂମିକମ୍ପ। ଗଞ୍ଜାମରେ ତୀବ୍ରତା ରହିଛି 3.5। 11ଟା 19 ମିନିଟ୍ରୁ 11ଟା 20 ମିନିଟ୍ ଭିତରେ ଅନୁଭୂତ ହୋଇଥିଲା ଝଟକା। ବର୍ତ୍ତମାନ ସମୟର ଇଏ ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ଫୁଲବାଣୀ, ବୌଦ୍ଧ, ନୟାଗଡ଼ ଏବଂ ଗଞ୍ଜାମରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଗଞ୍ଜାମରେ ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଥିଲା 3.5। ତେବେ ଦିନ 11ଟା 19 ମିନିଟ୍ରୁ 11ଟା 20 ମିନିଟ୍ ମଧ୍ୟରେ ଅନୁଭୂତ ହୋଇଥିଲା ଭୂକମ୍ପର ଝଟକା। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଉଛି। ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ବଡ଼ ଖବର ଆସୁଛି ଯେ ଫୁଲବାଣୀ, ବୌଦ୍ଧ, ନୟାଗଡ଼ ଏବଂ ଗଞ୍ଜାମରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। କେତେବେଳେ, କେଉଁ ସମୟରେ ଅନୁଭୂତ ହୋଇଥିଲା ଏବଂ କିଛି ବଡ଼ ଧରଣର କ୍ଷତି ହୋଇଛି କି ଭୂକମ୍ପ କାରଣରୁ?
ଦେଖନ୍ତୁ, ଯାହା ସୂଚନା ରହିଛି, ଦିନ 11ଟା ବାଜି 19 ମିନିଟ ଏବଂ 10 ସେକେଣ୍ଡରେ ଆଜି ଭୂକମ୍ପ ବା ମୃଦୁ ଭୂକମ୍ପ ଦେଖିବାକୁ ମିଳିଛି। ରିକ୍ଟର ସ୍କେଲରେ 3.5 ରହିଛି ତାର ତୀବ୍ରତା। ସେଇ ହିସାବରେ ଯଦି ଆମେ କହିବା, 3ରୁ 4 ସେକେଣ୍ଡ ପର୍ଯ୍ୟନ୍ତ ଗଞ୍ଜାମ ଅଞ୍ଚଳରେ ହୋଇଛି। ଏବଂ ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ନାହିଁ, ତେବେ 10 କିଲୋମିଟର ପରେ ମଧ୍ୟରେ ଏହା ଗଞ୍ଜାମ ଜିଲ୍ଲାରେ ରହି ତାର 10 କିଲୋମିଟର ପରିଧି ଭିତରେ ଏହି ଭୂକମ୍ପ ଅନୁଭୂତ ହେଇଛି। ଗଞ୍ଜାମ ସହିତ ଦଶପଲ୍ଲାରେ ମଧ୍ୟ ଝଟକା ଅନୁଭୂତ ଯାଇଛି ନ୍ୟାସନାଲ ସେଣ୍ଟର ସିସ୍ମୋଲୋଜି ପକ୍ଷରୁ। ତ ଏଇ ଯୋଉ ଆଜି ଭୂମିକମ୍ପ ହେଇଛି, ସବୁ ଜାଗାରେ ଯୋଉ ଯୋଉ ଅଞ୍ଚଳ ରହିଛି, ପାଖାପାଖି ଭୁବନେଶ୍ୱରରୁ 103 କିଲୋମିଟର ଦୂରରେ ଦେଖାଦେଇଛି। ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ଏହାର କ୍ଷୟକ୍ଷତିର ଆକଳନ କରାଯାଏ ନାହିଁ, ତେବେ ଯାହା ଭାରତୀୟ ପାଣିପାଗ ବିଭାଗ ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଗୋଟିଏ ପକେଟରେ ବା ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଏଇ ମୃଦୁ ଭୂକମ୍ପ ଅନୁଭୂତ ହୋଇଥିବାର ଅନୁମାନ କରାଯିବା ସୂଚନା ରହିଛି।
ଯେହେତୁ ଆମେ ଲଗାତାର ଦେଖୁଛେ କିଛି ଦିନ ହେବ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ମାତ୍ରାରେ ତାତି ଅନୁଭୂତ ହେଉଛି, ଏଭଳି ସ୍ଥଳେ ଫୁଲବାଣୀ, ବୌଦ୍ଧ, ନୟାଗଡ଼, ଗଞ୍ଜାମ ଏଠି ପୁଣି ଥରେ ଭୂକମ୍ପ ଅନୁଭବ ହେବା ବା ମୃଦୁ ଭୂକମ୍ପ ଯାହା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କୁ ଟିକେ ଭୟଭୀତ କରିଦେଇଥିବ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଆଲୋଚନା କରୁଥିଲେ ଏବଂ ବଡ଼ ଖବର ଥିଲା ଫୁଲବାଣୀ, ବୌଦ୍ଧ, ନୟାଗଡ଼ ଓ ଗଞ୍ଜାମରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ଗଞ୍ଜାମରେ ତୀବ୍ରତା ରହିଛି 3.5। ତେବେ ଦିନ 11ଟା 19 ମିନିଟ୍ରୁ 11ଟା 20 ମିନିଟ୍ ମଧ୍ୟରେ ଅନୁଭୂତ ହୋଇଥିଲା ଝଟକା। ଏ ସମ୍ପର୍କରେ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। କିନ୍ତୁ ଯାହା ପ୍ରତିନିଧି ସୂଚନା ଦେଉଥିଲେ ଯେ ସ୍ଥାନୀୟ ଅଞ୍ଚଳରେ ଟିକେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି, କିନ୍ତୁ ଭୁବନେଶ୍ୱର ଠାରୁ ପାଖାପାଖି 103 କିଲୋମିଟର ଦୂରରେ ଥିବା ସବୁ ଜିଲ୍ଲାଗୁଡ଼ିକରେ ଗଞ୍ଜାମ, ନୟାଗଡ଼ ଏବଂ ଯାହା କହୁଥିଲେ ଆମ ପ୍ରତିନିଧି ଯେ ଫୁଲବାଣୀରେ ମଧ୍ୟ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ଏ ସମ୍ପର୍କରେ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ବିସ୍ତୃତ ଭାବରେ ସୂଚନା ଦିଆଯାଇଛି।